ଜୟ ଶ୍ରୀ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରୀଜିଲ୍ଲାର ବିଭିନ୍ନ ଅଞ୍ଚଳ। ପରିକ୍ରମା ମାର୍ଗର ପ୍ରତିଷ୍ଠା ପାଇଁ ଅର୍ପଣ ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଥିବା ସମୟରେ କେବଳ ମହାପ୍ରଭୁଙ୍କ ନାମ ପାଇଁ ବିଭିନ୍ନ ସ୍ଥାନରେ ରଥକୁ ସ୍ୱାଗତ କରାଯାଉଥିବା ପରିଲକ୍ଷିତ ହେଉଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହଜାର ହଜାର ବର୍ଷ ଧରି ରହିଥିବା ପ୍ରାଚୀନ ମଠମାନଙ୍କୁ ଧ୍ୱଂସ କରି ସେ ସ୍ଥାନରେ ଗଢ଼ି ଉଠିଛି କିଛି ଶୌଚାଳୟ, ଭୂତଳ ନାଳ, ଶ୍ରୀମନ୍ଦିରକୁ ପରିବେଷ୍ଟିତ କରି ଏକ ଛୋଟ ପାଚେରୀ ଏବଂ ଏକ ରାସ୍ତା। ଭୂମି ଅଧିଗ୍ରହଣ ସମୟରେ ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଇ ପ୍ରସ୍ତାବିତ ରାସ୍ତାଟିକୁ ସୁରକ୍ଷା ମାର୍ଗ ଭାବେ ନାମିତ କରାଯାଇଥିଲା। ପରେ ରାସ୍ତାଟିକୁ ଐତିହ୍ୟ କରିଡର କୁହାଗଲା ଏବଂ ଏବେ ତାହାର ନାମ ହେଉଛି ପରିକ୍ରମା ମାର୍ଗ। ଆସନ୍ତା 17 ତାରିଖ ଦିନ ରାସ୍ତାଟିକୁ ଲୋକାର୍ପଣ କରାଯିବ। ଉତ୍କଳର ସର୍ବମାନ୍ୟ ଗଦାଧର ପଦ୍ଧତି, ଧର୍ମ ସିନ୍ଧୁ, ପୁରୋହିତ ସର୍ବସ୍ୱ ଓ ବିହାରୀ କର୍ମକାଣ୍ଡ ଗ୍ରନ୍ଥମାନଙ୍କରେ ଏପରି ଶୌଚାଳୟ ଓ ରାସ୍ତା ପ୍ରତିଷ୍ଠା ପାଇଁ ଯଜ୍ଞ ସମ୍ପର୍କରେ କୌଣସି ବିଧାନ ନଥିଲେ ମଧ୍ୟ ଆସନ୍ତା 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା ସମିତି ଓ ପୁରୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅନୁମୋଦନରେ ଭବ୍ୟ ପ୍ରତିଷ୍ଠା ଯଜ୍ଞର ବ୍ୟବସ୍ଥା କରାଯାଉଛି। ବଡ଼ଦାଣ୍ଡର ଘରଗୁଡ଼ିକୁ କିଛି ବର୍ଷ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛାରେ ହାତୀଦନ୍ତ ରଙ୍ଗ କରାଯାଇଥିବା ବେଳେ ଏବେ ତାଙ୍କରି ଇଚ୍ଛାରେ ଘରଗୁଡ଼ିକର ବାହାର ପାର୍ଶ୍ୱକୁ ଈଷତ୍ ନାଲି ରଙ୍ଗ ଖଣ୍ଡେ ଲାଇଟ୍ ପଥର ରଙ୍ଗ କରାଯାଉଛି। ଅଠରନଳାଠାରୁ ଆରମ୍ଭ କରି ସହରର ବହୁ ରାସ୍ତା ଓ ମନ୍ଦିରକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଉଛି। ସେହି ଶୌଚାଳୟ ରାସ୍ତା ପ୍ରତିଷ୍ଠା ଯଜ୍ଞ ନିମନ୍ତେ ନେପାଳର ଶ୍ରୀ ପଶୁପତିନାଥ ମନ୍ଦିର ଟ୍ରଷ୍ଟ ସମେତ ଦେଶର ବିଭିନ୍ନ ରାଜ୍ୟର ପ୍ରମୁଖ ମନ୍ଦିର କମିଟିମାନଙ୍କୁ ନିମନ୍ତ୍ରଣ କରାଯାଉଛି। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଯଜ୍ଞ ପାଇଁ ନିମନ୍ତ୍ରଣ କରାଯାଇଥିବା କାରଣରୁ ଶ୍ରୀମନ୍ଦିର କିମ୍ବା ରାଜ୍ୟ ସରକାର ଏହି ପ୍ରତିଷ୍ଠା ଯଜ୍ଞର କର୍ତ୍ତା ନୁହନ୍ତି ବୋଲି ସ୍ପଷ୍ଟ ହୋଇଯାଉଛି। ମହାପ୍ରଭୁ ଏ ଯଜ୍ଞର କର୍ତ୍ତା ନ ହୋଇଥିଲେ ମଧ୍ୟ ତାଙ୍କର ସେବକମାନଙ୍କ ଦ୍ୱାରା ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ ପ୍ରଦାନ କରାଯାଉଛି। ଭାରତର ଚାରି ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ତାଙ୍କର ପରାମର୍ଶ ନିଆଯାଇ ନଥିବା କାରଣରୁ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏବେ ସେହି ଯଜ୍ଞରେ ଯେ ଧାର୍ମିକ ପରିବର୍ତ୍ତେ ଅଧିକ ରାଜନୈତିକ ତାହା ସ୍ପଷ୍ଟ ହୋଇଯାଇଛି। ଗୋମାଂସର ପ୍ରବକ୍ତା କାମିଆ ଜାନିର ଶ୍ରୀମନ୍ଦିର ପ୍ରବେଶ ପ୍ରସଙ୍ଗରେ ଅସନ୍ତୋଷ ଭାରତ ବାହାରେ ମଧ୍ୟ ପ୍ରତିଧ୍ୱନିତ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ କିଛି ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଏକ ପ୍ରତିନିଧି ଦଳ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କୁ ଭୁବନେଶ୍ୱର ରାଜଭବନରେ ଭେଟି ଶ୍ରୀମନ୍ଦିରର ଶୁଦ୍ଧିକରଣ ଦାବି କରିଛନ୍ତି। ଓଡ଼ିଶାର ଅନେକ ପଣ୍ଡିତ ଅଯୋଧ୍ୟାରେ ନବନିର୍ମିତ ଶ୍ରୀ ରାମ ଜନ୍ମଭୂମି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟରୁ ଫେରିବା ପରେ ପୁରୀରେ ଏହି ଦାବିରେ ବ୍ରାହ୍ମଣମାନଙ୍କର ଏକ ବିଶାଳ ସମାବେଶ ହେବାର ଆଭାସ ମିଳିଛି। ଧାର୍ମିକ କାର୍ଯ୍ୟରେ କର୍ତ୍ତା ଗୁଆ ଟେକିବାର ବ୍ୟବସ୍ଥା ଥିବା ବେଳେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରତିଷ୍ଠା ଯଜ୍ଞରେ ରାଜ୍ୟର ଜନସାଧାରଣଙ୍କୁ ଯୋଡ଼ାଭିଡ଼ା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରୁ ଅର୍ପଣ ରଥ ବାହାର କରାଯାଉଛି। ସେହି ରଥରେ ଜନସାଧାରଣଙ୍କଠାରୁ ଯଜ୍ଞ ପାଇଁ ଗୁଆ ଓ ଚାଉଳ ସଂଗ୍ରହ କରାଯାଉଛି। ବିଜୁ ଜନତା ଦଳ ଓ ସରକାରୀ କଳକୁ ସେହି କାର୍ଯ୍ୟରେ ପୂରା ଦମରେ ଲଗାଇ ଦିଆଯାଉଛି। ରବିବାର ଦିନ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ତିନିକୁଦ ଗ୍ରାମରୁ ଅର୍ପଣ ରଥ ବାହାରି ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କ ଗ୍ରାମ କପିଳେଶ୍ୱରପୁର ପ୍ରଥମ ସହର କାଳିଆ ଗୋପୀନାଥଙ୍କ ମନ୍ଦିରରେ ପହଞ୍ଚିଥିଲା। ରଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଦେଖି ପ୍ରଥମେ କିଛି ଗ୍ରାମବାସୀ ବିରୋଧ କରିଥିଲେ। ସରପଞ୍ଚ ବବିତା ବରାଳଙ୍କ ଉଦ୍ୟମରେ ଅସନ୍ତୋଷକୁ ଏଡାଇ ରଥ ଗ୍ରାମ ପରିକ୍ରମା କରିଥିଲା। ରାଜନୀତିରେ ନ ପଶି କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭକ୍ତି କାରଣରୁ ଗ୍ରାମବାସୀ ସଂକୀର୍ତ୍ତନ ସହ ଶୋଭାଯାତ୍ରାରେ ରଥକୁ ଦ୍ୱାର ଦ୍ୱାର ବୁଲାଇବା ସମୟରେ ଘରମାନଙ୍କ ପକ୍ଷରୁ ପୂର୍ଣ୍ଣକୁମ୍ଭ ବସାଇ ଦୀପ ଜଳାଇ ଓ ଚିତା ପକାଇ ରଥକୁ ସ୍ୱାଗତ କରାଯାଇଥିଲା। ଅନେକ ଗୃହସ୍ଥ ପରିବାର ରଥରେ ଗୁଆ, ପଇସା, ଚାଉଳ ଓ ନଡ଼ିଆ ଆଦି ଅର୍ପଣ କରିଥିଲେ। ବ୍ରହ୍ମଗିରି ଅଞ୍ଚଳରୁ ସଂଗୃହୀତ ଦ୍ରବ୍ୟ ଓ ଟଙ୍କା ଆଦିକୁ ଶ୍ରୀ ଅଲାରନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକକାଳୀନ ଭାବେ ଯଜ୍ଞକୁ ପ୍ରଦାନ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ସୋମବାର ପୂର୍ବାହ୍ନରୁ ପୁରୀ ସହରରେ ଅର୍ପଣ ରଥ ପରିକ୍ରମା ଆରମ୍ଭ କରିଛି। ଶ୍ରୀ ଗୁଣ୍ଡିଚା ଘର ପଛପଟ ଶ୍ରୀ ନୃସିଂହ ମନ୍ଦିରଠାରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଓ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ରଥ ଗଡ଼ିଥିଲା। ପ୍ରଥମ ଦିନରେ ରଥଟି ପୁରୀ ସହରର 1 ନମ୍ବର, 2 ନମ୍ବର ୱାର୍ଡ ପରିକ୍ରମା କରିଛି। ନିମାପଡ଼ାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସମୀର ରଞ୍ଜନ ଦାସ, ପିପିଲିରେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ସତ୍ୟବାଦୀରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଅର୍ପଣ ରଥ ସଂକୀର୍ତ୍ତନ ଶୋଭାଯାତ୍ରା ସହ ସମ୍ପୃକ୍ତ ଅଞ୍ଚଳ ପରିକ୍ରମା କରିଥିବାର ଖବର ମିଳିଛି।
ଆମର ତ ଜଗନ୍ନାଥଙ୍କ ପଦାର ଭୂମି, ସେଥିରେ ସମସ୍ତେ ଆବାଳ ବୃଦ୍ଧ ବନିତା, ବୁଢ଼ାଠୁ ବୁଢ଼ା ପିଲା ପର୍ଯ୍ୟନ୍ତ ସମସ୍ତେ ମାନେ ଆନନ୍ଦ ଉଲ୍ଲାସର ଏଇ ରଥକୁ ସ୍ୱାଗତ କରିଛନ୍ତି।